ଗାଙ୍ଗୁଲିଙ୍କ ବାୟୋପିକ୍ରେ ରାଜକୁମାର। ବଲିଉଡର ଜାତୀୟ ପୁରସ୍କାର ବିଜେତା ଅଭିନେତା ରାଜକୁମାର ରାଓ ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଜୀବନୀ ଉପରେ ନିର୍ମିତ ଏକ ବାୟୋପିକ୍ରେ ତାଙ୍କ ଚରିତ୍ରରେ ଅଭିନୟ କରିବେ। ଏକ ସାକ୍ଷାତକାରରେ ରାଜକୁମାର ଏହି ଖବରକୁ ନିଶ୍ଚିତ କରିଛନ୍ତି। ରାଜକୁମାର କହିଛନ୍ତି ଯେ ଦାଦା ବା ସୌରଭ ଗାଙ୍ଗୁଲି ଏହା କହିସାରିଛନ୍ତି, ମୁଁ ମଧ୍ୟ ଏହାକୁ ଆନୁଷ୍ଠାନିକ କରୁଛି। ହଁ, ମୁଁ ତାଙ୍କ ବାୟୋପିକ୍ରେ ତାଙ୍କ ଚରିତ୍ରରେ ଅଭିନୟ କରୁଛି ବୋଲି ରାଜକୁମାର କହିଛନ୍ତି। ଏହି ଭୂମିକା ପାଇଁ ସେ ଅତ୍ୟନ୍ତ ନର୍ଭସ୍ ଥିବା ସ୍ୱୀକାର କରିଛନ୍ତି, କିନ୍ତୁ ଏହା ଏକ ବଡ଼ ଚ୍ୟାଲେଞ୍ଜ ବୋଲି ମଧ୍ୟ ଉତ୍ସାହିତ। ସେ କହିଛନ୍ତି, ମୁଁ ନର୍ଭସ୍, ଏହା ଏକ ବିଶାଳ ଦାୟିତ୍ୱ, କିନ୍ତୁ ଏହା ବହୁ ମଜାଦାର ହେବ। ତେବେ ଭାରତର ଅତ୍ୟନ୍ତ ସଫଳ କ୍ରିକେଟ ଅଧିନାୟକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୌରଭ ଗାଙ୍ଗୁଲି। ତାଙ୍କ ବାୟୋପିକ୍ରେ ରାଜକୁମାରଙ୍କ ଚୟନକୁ ସେ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଭାବୁଛି ସଠିକ୍ ବ୍ୟକ୍ତି ଏହା କରୁଛନ୍ତି, ମୁଁ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି। 1992ରୁ 2008 ମଧ୍ୟରେ ଭାରତ ପାଇଁ ଖେଳିଥିବା ଏହି ପୂର୍ବତନ ଅଧିନାୟକ ପ୍ରକାଶ କରିଛନ୍ତି ଯେ ଚଳଚ୍ଚିତ୍ରଟି 2026 ଜାନୁଆରୀରେ ସୁଟିଂ ଆରମ୍ଭ କରିବ ଏବଂ ଡିସେମ୍ବର 2026ରେ ଥିଏଟରରେ ମୁକ୍ତିଲାଭ କରିବ। ଗାଙ୍ଗୁଲି ଆହୁରି କହିଛନ୍ତି ଯେ ରାଜକୁମାରଙ୍କୁ ଚଳଚ୍ଚିତ୍ର ପାଇଁ ଚୂଡ଼ାନ୍ତ କରାଯାଇଛି। ମୋ ଭୂମିକା ପାଇଁ ତାଙ୍କଠାରୁ ଉତ୍ତମ ଆଉ କେହି ନାହାନ୍ତି। ସୌରଭ ଏହି ବାୟୋପିକ୍ର ସୃଜନାତ୍ମକ ପ୍ରକ୍ରିୟାରେ ନିବିଡ଼ ଭାବେ ଜଡ଼ିତ ଅଛନ୍ତି, ଯାହା କୋଲକାତାର ରାସ୍ତାଘାଟରୁ ଭାରତୀୟ କ୍ରିକେଟର ଉଚ୍ଚ ଶିଖରକୁ ତାଙ୍କ ଯାତ୍ରାକୁ ଚିତ୍ରଣ କରିବ। ଏହି ଚଳଚ୍ଚିତ୍ର, ଯାହାର ନାମ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ଏହାର ନିର୍ଦ୍ଦେଶନା ଦେବେ ବିକ୍ରମାଦିତ୍ୟ ମେଟୱାନେ। ଏହା ପୂର୍ବରୁ ରାଜକୁମାର ରାଓ ପରଦାରେ ବାସ୍ତବ ଚରିତ୍ରରେ ଅଭିନୟ କରିଛନ୍ତି। ସେ ଆଗରୁ ଓକିଲ ତଥା ମାନବାଧିକାର କର୍ତ୍ତା ସାହିଦ ଆଜିମ, ଆତଙ୍କବାଦୀ ଅହମ୍ମଦ ଓମର ସଇଦ ଶେଖ ଏବଂ ଦୃଷ୍ଟିହୀନ ଶିଳ୍ପପତି ଶ୍ରୀକାନ୍ତ ବୋଲା ଭଳି ଚରିତ୍ରରେ ଅଭିନୟ କରି ପ୍ରଶଂସା ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।